ଜିଲ୍ଲା ଗୁଡ଼ାରୀ ବ୍ଲକ କଦମା ପଞ୍ଚାୟତ ବୁରୁଡ଼ି ଗ୍ରାମବାସୀ ଦୀର୍ଘ 75 ବର୍ଷ ସ୍ୱାଧୀନତା ହୋଇ ମଧ୍ୟ କୌଣସି ରାସ୍ତାର ଅସୁବିଧା ନିମନ୍ତେ ପ୍ରଧାନମନ୍ତ୍ରୀ କିମ୍ବା ଗ୍ରାମ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ନିମନ୍ତେ ଗ୍ରାମବାସୀମାନେ ଅନୁରୋଧ କରୁଥିଲେ ମଧ୍ୟ ଆଉ ଅନ୍ୟ ବିଷୟବସ୍ତୁ ମଧ୍ୟ ହୋଇପାରୁନି। କାରଣ ରାସ୍ତା ନଥିବାରୁ ସୁବିଧା ପାଇପାରୁନାହାନ୍ତି। ମେଡ଼ିକାଲ ଯିବା ଆସିବା ସୁବିଧା ନାହିଁ ଏବଂ ରୋଗୀ ବା ଗର୍ଭବତୀ ମାଙ୍କୁ ଖଟରେ 6-7 କିଲୋମିଟର ବୋହି ନେଉଛନ୍ତି। 108 ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି କିମ୍ବା କିଣାବିକାରେ ମଧ୍ୟ କାନ୍ଧରେ ବୋହି 6-7 କିଲୋମିଟର ନେଇଯାଉଛନ୍ତି, କାରଣ ବେପାରୀମାନେ ଆସିପାରୁନାହାନ୍ତି। ଏଥିପାଇଁ ଗ୍ରାମବାସୀମାନେ ଉଚିତ ମୂଲ୍ୟରେ ବିକ୍ରି କରିପାରୁନାହାନ୍ତି। ପାଣିର ସୁବିଧା ନଥିବାରୁ ନାଳ ଏବଂ କୂପ ବା ଝରଣା ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏହି ଗ୍ରାମବାସୀ। ସ୍କୁଲ ବା କଲେଜ ଯିବା ଆସିବାର ଅସୁବିଧା ହେତୁ କୌଣସି ପିଲାମାନେ ଉନ୍ନତି ହୋଇନାହାନ୍ତି ଏବଂ ଯୋଗାଯୋଗ ନିମନ୍ତେ ମଧ୍ୟ ନେଟୱାର୍କର ସୁବିଧା ନାହିଁ। ବିଗତ ଦିନମାନଙ୍କରେ ଗୁଣପୁର ନିର୍ବାଚନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ବୁରୁଡ଼ି ଗ୍ରାମକୁ ଡାକି ରାସ୍ତା ନିମନ୍ତେ ଆବେଦନ ପତ୍ର ଦେଇଥିଲେ। ବିଜେଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୈଦ୍ରୀ ଦାସ ମଧ୍ୟ ଆସି ପ୍ରତିଶ୍ରୁତି ନେଇଥିଲେ, କିନ୍ତୁ ପ୍ରତିଶ୍ରୁତି ଦେଲେ ନାହିଁ। ଚଳିତ ମାସ ମାର୍ଚ୍ଚ 14 ତାରିଖ ଦିନ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଉନ୍ନୟନ ଅଧିକାରୀ ବୁରୁଡ଼ି ଗ୍ରାମବାସୀମାନେ ରାସ୍ତା ନିର୍ମାଣ ନିମନ୍ତେ ଆବେଦନ ପତ୍ର ଦେଇଥିଲେ, ତା ସତ୍ତ୍ୱେ ପ୍ରତିଶ୍ରୁତି ନେଇଛନ୍ତି। ବିଗତ ଦିନମାନଙ୍କରେ ଜିଲ୍ଲାପାଳଙ୍କୁ ମଧ୍ୟ ରାସ୍ତା ନିର୍ମାଣ ନିମନ୍ତେ ଆବେଦନ ପତ୍ର ଦିଆହୋଇଥିଲା। ଚଳିତ ମାସ 13 ତାରିଖ ଦିନ ଜିଲ୍ଲାପାଳ ନିକଟକୁ ଯାଇ ଦରଖାସ୍ତ ଦିଆଯାଇଛି। ଆସନ୍ତୁ ଶୁଣିବା ଗ୍ରାମବାସୀ କ'ଣ କହୁଛନ୍ତି।
ସ୍ୱାଧୀନ ହୋଇକରି ଦୀର୍ଘ 75 ବର୍ଷ ହେଲା ରାସ୍ତା କାମ ହେଉନି, ଆଉ ଅନେକ ଲୋକ ଆମେ ଦରଖାସ୍ତ ଦେଲୁ, ତଥାପି ଆଜି ପର୍ଯ୍ୟନ୍ତ ହୋଇପାରୁନି। ଟିକେ ମତ ରଖନ୍ତୁ ମ୍ୟାଡ଼ାମ।
ଆପଣ ଆଜି ବୁରୁଡ଼ି ଗ୍ରାମର କିଛିଟା ବାସିନ୍ଦା ଆଜି ମୋତେ ଦେଖା କରିଲେ। ସେମାନେ ତାଙ୍କର କୌଣସି ଅସୁବିଧା ରହିଛି ଆଉ କେତେ ପର୍ଯ୍ୟନ୍ତ ରାସ୍ତା ତାଙ୍କର ଦରକାର ହେଉଛି ତାର ବିଷୟରେ ବି ମୋତେ କହିଲେ। ମୁଁ ତାଙ୍କ ଗ୍ରାମ ପାଇଁକି ନିହାତି ଯାହା ବି ଷ୍ଟେପ୍ସ ନେବା କଥା ନେବି। ମୋ ଲେଭେଲରେ ନ ବି ଯେଉଁଟା ହେଇପାରୁଛି, ମୁଁ ଯେଉଁଠି ବି ଯେଉଁ ଲେଭେଲରେ ଏଇଟା ହବ ସେଠି ପରସ୍ୟୁ କରିକି ଆମେ ଜଲ୍ଦି ଚେଷ୍ଟା।
ଆଗରୁ ବହୁତ ଲୋକ ଦିଆହେଇଛି ମ୍ୟାଡ଼ାମ।
ମୋତେ ତ ପ୍ରଥମ ଥର ଆଜି ମିଳିଲା ଆଜ୍ଞା। ମୁଁ ଆଜିଠୁ ପାଇଛି ଯେହେତୁ ମୁଁ ଏଟାକୁ ନିହାତି ୟାପରେ ମୁଁ ଅଲରେଡ଼ି ମାର୍କ କରିସାରିଛି କାହାକୁ ପଠେଇବା ଲାଗି, ଆଉ ନେକ୍ସଟ ମୁଁ ତାକୁ ଫଲୋ ଅପ୍ କରିବି।
ବୁରୁଡ଼ି ଗ୍ରାମରୁ ରାସ୍ତା ନିମନ୍ତେ କଲେକ୍ଟର ପାଖକୁ ଆସିଥିଲେ, ଆପଣମାନଙ୍କୁ ସେ କ'ଣ କହିଲେ?
ଦେଖନ୍ତୁ ଆଜ୍ଞା, ଆମେ ବାସିନ୍ଦା ପ୍ରାୟ 10-12 ଜଣ ଆମେ କଲେକ୍ଟର ଅଫିସ୍ ପାଖକୁ ଆସିଥିଲୁ ଗାଁର ଅସୁବିଧାକୁ ନେଇକି କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ। ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା ରହିଲୁ, କିନ୍ତୁ କଲେକ୍ଟର ସାର୍ଙ୍କୁ ଦେଖା ହେଲା ନାହିଁ। ତାଙ୍କର ADM ଥିଲେ ଏବଂ PM ଥିଲେ, ତାଙ୍କୁ ଦରଖାସ୍ତ ଦେଇକି ଆମେ ଗଲୁ ତାଙ୍କର କଥା ଅନୁସାରେ। ଆଉ ତାଙ୍କେ କହିଲେ ଆମେ ଏନକ୍ୱାରି କରିକି ଆପଣମାନଙ୍କୁ ଜଣାଇବୁ ବୋଲି କହିଲେ। ସେ ଅନୁସାରେ ଆମେ ଦରଖାସ୍ତ ଦେଇଛୁ। ଆଗାମୀ ଦିନରେ ଯଦି ଆମେ କିଛି ଖବର ପାଇବୁ ନାହିଁ, ପୁନର୍ବାର କଲେକ୍ଟର ସାର୍ଙ୍କ ପାଖକୁ ଆସିକି ଆମେ ଦରଖାସ୍ତ ସହିତ ତଦନ୍ତ କରିବୁ।
ବୁରୁଡ଼ି ଗ୍ରାମର ରାସ୍ତା ଏ ପ୍ରକାର ଅବସ୍ଥାରେ ଅଛନ୍ତି ଲୋକ, ତଥାପି ଲୋକମାନେ ଆଉ ଯିବା ଆସିବା କରୁଛନ୍ତି। ଏହି ସମୟରେ ମୁଁ ସେ ଭାଇମାନଙ୍କୁ, ବୁରୁଡ଼ି ଗ୍ରାମର ଯେଉଁ ଭାଇମାନେ ଅଛନ୍ତି ସେମାନଙ୍କୁ ବୁଝିବା ପାଇଁ ମୁଁ ଯାଉଛି, ପଚାରୁଛି କି ପ୍ରକାର ଭାବରେ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ଆମ ସହିତ ଅଛନ୍ତି ଜଣେ ବାଇକ୍ ଚାଳକ। ସେ ଭାଇଙ୍କୁ ମୁଁ ଏ ସମୟରେ ପଚାରୁଛି ଯେ କି ପ୍ରକାର ଭାବରେ ଆପଣ ଯିବା ଆସିବା କରୁଛନ୍ତି।
ଦେଖନ୍ତୁ, ସେଇଟା ତ ରାସ୍ତା ବୋଲି ବି ନ ଚଳେ। ଏମିତି ଆମର ନିଜେ ହାତ ସହିତ ଫାଉଡ଼ା ସହିତ ଇଏ କରିକି ଆମେ ନିଜେ ଯିବା ପାଇଁ ଆମେ ଇଏ କରିଛୁ। ତାପରେ ଏମିତି ତ ଖରା ଟାଇମ୍ରେ ପାଦ ଗତିରେ ନ ଚାଲିବା ପାଇଁ ବୋଲେ ଟିକେ ବାଇକ୍ରେ ଚାଲି ହେଉଛି, କିନ୍ତୁ ବର୍ଷା ଟାଇମ୍ରେ ତ ବାଇକ୍ରେ ବି ଚାଲି ହେଉନି, ପାଦରେ ବି ଚାଲି ହେଉନି। ଏମିତି ପତ୍ର ଏଡ଼େ ବଡ଼ ପତ୍ର ଯାକ ବାହାରୁଛି। ଆଉ ଏଠି ମାଟି ଖରା ଟାଇମ୍ରେ ପକାଇଲେ ମଧ୍ୟ ଇଏ ଦୁଇଁକି ନେଇଯାଉଛି ବର୍ଷା ହେଲେ। ଆଉ ବାଇକ୍ରେ ତ ଚାଲିବାକୁ କଷ୍ଟ ଲାଗୁଛି, ନିଶ୍ଚୟ ଯିବାକୁ ପଡ଼ୁଛି। ଆମର ମାର୍କେଟିଂ ରାସ୍ତା ହେଉଛି ଗୋଟେ ରାସ୍ତା, ଜ୍ୱର ବେମାର ହେଲେ ମଧ୍ୟ ଏ ରାସ୍ତା ଦେଇକି ଆମେ ପାଦ ଗତି କରେ, ଗାଡ଼ିରେ ବି ଏ ରାସ୍ତାରେ ଏକା ଯାଉଛୁ। ତାପରେ ଏମିତି ବି ସରକାରଙ୍କୁ ବହୁତ ଅନୁରୋଧ କଲୁ, ଦୀର୍ଘ 75 ବର୍ଷ ସ୍ୱାଧୀନତା ହେଇକି ଆଜି ପର୍ଯ୍ୟନ୍ତ କିଛି ସରକାର ଆମ ପାଇଁ କିଛି ଉପକୃତ କରୁନାହାନ୍ତି। ଆଉ ଏବେ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମର ପଞ୍ଚାୟତ ଦେଇକି ଆର୍ ଜିଲ୍ଲା ପର୍ଯ୍ୟନ୍ତ ମଧ୍ୟ ଆମେ ଆପ୍ଲିକେସନଟା ଦେଇଦେଲୁ। ଏବେ ପର୍ଯ୍ୟନ୍ତ ରୋଡ଼ ପାଇଁ ବୋଲି କେଉଁ ସରକାର ଆସିଲେ ମଧ୍ୟ ଆମକୁ କିଛି ଦେଉନାହାନ୍ତି। ଆଜି ପର୍ଯ୍ୟନ୍ତ ଯିବା ଆସିବା ପାଇଁ ଆମକୁ ଏମିତି କଷ୍ଟ ହେଉଛି। ଏମିତି ଚାଲି ନ ଯିବା ପାଇଁ ବୋଲିକି ଆମେ ଗୋଟେ ଗୋଟେ ବାଇକ୍ରେ ଯାଉଛୁ। ହେଲେ ଏ ରାସ୍ତାରେ ସିଙ୍ଗଲ ହିଁ ଯାଉଛୁ ଆମେ, କେତେବେଳେ ଗଲେ ହେଲେ ବି ସିଙ୍ଗଲ ଏକା। ଆଉ ଅନେକ ଚାଉଳ ନହେଲେ କୌଣସି ସାମାନ ବିକ୍ରି କରିବା ପାଇଁ ମଧ୍ୟ ବୋହିକି ଯାଉଛୁ, ଆଉ ବାଇକ୍ରେ ଲଦିକି ବି ଯାଇ ହେଉନି। ଏମିତି କଷ୍ଟ। ତା ସାଙ୍ଗେ ସାଥେ ସାଥେ ଡେଲିଭରି ମା' ମାନେ ତ ତାଙ୍କମାନଙ୍କ ପାଇଁ ତ ବହୁତ କଷ୍ଟ ଆଜ୍ଞା। କାହିଁକି ଆମେ ଆମ୍ବୁଲାନ୍ସ ବୁଲେ ଡାକିଲେ ତାଙ୍କେ ମିନିମମ୍ କହୁଛନ୍ତି ତୁମ ଗାଁ ରାସ୍ତା ଖରାପ, ଆମ୍ବୁଲାନ୍ସ ଯିବ ନାହିଁ, ଏମିତି କହିକି 6-7 କିଲୋମିଟର ଏମିତି ଡାକିକି ଆମେ ରାସ୍ତାରେ ବୋହିକି ଯାଉଛୁ ଆଜ୍ଞା।
ଆଜି ବୁରୁଡ଼ି ଗ୍ରାମର ବାସୀ ସମସ୍ତେ ଆସିଥିଲେ, ଯେହେତୁ ଆଉ ସେମାନଙ୍କର ରାସ୍ତା କାମ ଦୀର୍ଘ ସ୍ୱାଧୀନ ହେଇ 75 ବର୍ଷ ହେଇଯାଉଛି, ଆଜି ପର୍ଯ୍ୟନ୍ତ ରାସ୍ତା କାମ ହେଇପାରୁନି। ଆଜି ଆସିଥିଲେ, ବିଡ଼ିଓକୁ ଦେଖା କଲେ, ଦରଖାସ୍ତ ଦେଲେ, ଆଉ ମ୍ୟାଡ଼ାମ୍ ଖୁସିରେ ସେ କହିଲେ ନିଶ୍ଚିତ ଭାବରେ ମୁଁ ଥିବା ସମୟରେ ବୁରୁଡ଼ି ରାସ୍ତାଟା ମୁଁ ନିଶ୍ଚିତ ଭାବରେ ଆଉ ମୁଁ ରିସ୍କ ନେବି ଆଉ କରିବା ନିମନ୍ତେ ସେ ଆଉ କହିଛନ୍ତି। ତେଣୁ ଆଜି ବୁରୁଡ଼ି ଗ୍ରାମବାସୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆଉ ସେମାନେ ସମସ୍ତେ ମୋ ସହିତ ବର୍ତ୍ତମାନ ଅଛନ୍ତି, ଆଉ ସେମାନଙ୍କୁ ମୁଁ ବୁଝିବା ପାଇଁ ଚାହୁଁଛି ସେମାନେ ମ୍ୟାଡ଼ାମଙ୍କ ସହିତ, ବିଡ଼ିଓ ସାର୍ଙ୍କ ସହିତ।
ମ୍ୟାଡ଼ାମଙ୍କ ସହିତ କଥା ହେଲି, ମ୍ୟାଡ଼ାମକୁ ଦରଖାସ୍ତ ବି ଦେଲି। ମ୍ୟାଡ଼ାମ ଦରଖାସ୍ତ ରିସିଭ୍ କଲେ। ସେ ମ୍ୟାଡ଼ାମ କହିଲେ କି ଯେ ମୁଁ ଏ କାମକୁ ଯେଉଁ ବର୍ତ୍ତମାନ ଇଲେକ୍ସନ୍ ଅଛି, ସେ ଇଲେକ୍ସନ୍ ପାଇଁ ବୋଲି ସେ ମନା କରୁଥିଲେ, ତଥାପି ସେ କହିବାକୁ ରାଜି ହେଲେ। ସେ ଅନୁସାରେ ସେ କହିଲେ ମୁଁ ଗୋଟିଏ ରାସ୍ତାକୁ ନିଶ୍ଚନ୍ତ ମାଧ୍ୟମରେ ହିଁ ମୁଁ କରିବି। ଯଦି ଆଗାମୀ ଦିନରେ ଏଭଳିଆ କହିଛି, ତଥାପି ଆମେ ଯେଉଁ ଗ୍ରାମବାସୀମାନେ ଆସିଥିଲୁ, ସେ ଗ୍ରାମବାସୀମାନେ ଆସି ତାହାଙ୍କୁ ସବୁ ଦରଖାସ୍ତ ଦେଲୁ। ତା ସହିତ ଆଗାମୀ ଦିନରେ ମଧ୍ୟ ଏଇଭଳି ଯଦି କାମ ହେଉନାହିଁ, ତାହେଲେ ଆମେ ଗ୍ରାମବାସୀମାନେ
ଗୁଣପୁରରୁ ଜଗତ ପରିଛଙ୍କ ରିପୋର୍ଟ, ଆଗାମୀ ଟିଭି।